ଫ୍ରେଣ୍ଡସ୍, ପ୍ରଥମ ଥର ଲାଗି ଏହି ଭୂମିକାରେ ନଜର ଆସିବେ ଓଲିଉଡ ଅଭିନେତା ପାର୍ଥ ସାରଥୀ। ତେବେ ତାଙ୍କର ଭୂମିକାଟି କ'ଣ ଏବଂ ଚଳଚ୍ଚିତ୍ରଟି କ'ଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଅଜୟ ରାଉତରାୟଙ୍କ ପ୍ରଯୋଜିତ ତଥା ସମ୍ବିତ ମହାନ୍ତି ନିର୍ଦ୍ଦେଶିତ ହେଲୋ ଆର୍ସିରେ ଉଚ୍ଚକୋଟୀର ଅଭିନୟ କରି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିବା ଅଭିନେତା ପାର୍ଥ ସାରଥୀ ଖୁବ୍ କମ୍ ସଂଖ୍ୟକ ସିନେମାରେ କାମ କରୁଥିବା ଲକ୍ଷ୍ୟ କରାଯାଉଛି। ତେବେ ପାର୍ଥ ସାରଥୀ ପୁଣି ଏକ ନୂଆ ଓଡ଼ିଆ ସିନେମାରେ କାମ କରୁଛନ୍ତି। ଏହାର ଟାଇଟଲ ହେଲା ରାଜା ସାହିବା। ଏଥିରେ ଦର୍ଶକ ପ୍ରଥମ ଥର ଲାଗି ପାର୍ଥ ସାରଥୀଙ୍କୁ ଏକ ମୁସଲିମ ଯୁବକ ଭୂମିକାରେ ଦେଖିବାକୁ ପାଇବେ। ଏହା ଏକ ଚ୍ୟାଲେଞ୍ଜିଂ ଭୂମିକା ବୋଲି କୁହାଯାଉଛି। ରାଜା ସାହିବାରେ ଅମ୍ଳାନ ଏବଂ ଶ୍ରଦ୍ଧା ନାୟକ ନାୟିକା ଭୂମିକାରେ ଅଛନ୍ତି। ଡି ରାଜା ଏହାର ନିର୍ଦ୍ଦେଶକ। ସୂଚନାଯୋଗ୍ୟ, ପାର୍ଥ ସାରଥୀଙ୍କୁ ପ୍ରଥମେ ଓଡ଼ିଆ ସିନେମା ଗଡ଼ବଡ଼ରେ ଦେଖିବାକୁ ମିଳିଥିଲା। ଏହାପରେ ସେ ଓଡ଼ିଆ ଛବି ନଈ ସେପାରି କନକ ଗୋରୀରେ ନାୟକ ଭୂମିକା ନିଭାଇଥିଲେ। ଅଜୟ ମହାନ୍ତିଙ୍କ ପ୍ରଯୋଜିତ ଏହି ଫିଲ୍ମରେ ପାର୍ଥ ସାରଥୀ ବେଶ୍ ଦମଦାର ଅଭିନୟ କରିଥିଲେ। ସେ ତାପସ ସରଘରିଆଙ୍କ ନିର୍ଦ୍ଦେଶିତ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି 2ରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଥିଲେ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ଜରିଆରେ ଲେଖନ୍ତୁ। ଯଦି ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।